ଓମ୍ ଜୟ ଶ୍ରୀସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀରାମାୟଣରୋହିଣିନକ୍ଷତ୍ରରୁ ଶନିଦୃଷ୍ଟି ଫେରାଇବା ଓ ଦଶରଥଙ୍କୁ ବର ପ୍ରଦାନ କରିବା। ଶୁଣ ହେ ପଣ୍ଡିତ ଜନେ ରବିସୁତ ହରି, ରାମାୟଣ ଗ୍ରନ୍ଥ ଏ ହୋଇ ଅମୃତ ଝରି। ପଢ଼ାଇ ଏହାକୁ ଯେହୁ ପଢ଼ଇ ଶୁଣଇ, ନିଶ୍ଚୟ ତାହାଙ୍କୁ ଯମଦଣ୍ଡ ନ ଲାଗଇ। ଦଶରାଜା ରଥ ପରେ ବିଜେ କରି, ପୁନଶ୍ଚ ପ୍ରବେଶ ହେଲେ ଯାଇ ଯାଇ ଶନିପୁରୀ। ହାଏ ଯାଇ ଖବର ଦିଅନ୍ତେ ଶନିଙ୍କ ଆଗରେ ଆଗର, ଶନି ମନରେ ଆଶ୍ଚର୍ଯ୍ୟ ହେଲା ଗ୍ରହ ବଳ। ଭାବିଲା ୟା ସାଙ୍ଗେ ଯେବେ ମୁଁ ବାର କରିବି, ବଳ ପ୍ରତାପୀ ରାଜା ଦଣ୍ଡ ମୁଁ ଲଭିବି। ଏହା ଭାବି ଚକ୍ଷୁ ମୋଦି ରାଜା ନିକଟରେ ମିଳିଣ ଦଶରଥଙ୍କ ବୋଲଇ ଶରୀରେ। ଆହେ ରାଜା, ତୁମ୍ଭେ ମୋର ନିଜର ବଂଶର, ଯୋଗ ଯୋଗେ ମୋହର ଦୃଷ୍ଟିରୁ ବଞ୍ଚିଗଲ ଆୟ। ତୁମ୍ଭେ ସୂର୍ଯ୍ୟ ବଂଶଜାତ, ମୁଁ ସୂର୍ଯ୍ୟ ନନ୍ଦନ। ତେଣୁ ଆମ୍ଭ ତୁମ୍ଭ ମଧ୍ୟ ଥିଲେ ନାହିଁ ଭିନ୍ନ। ସେ ଯୋଗେ କହୁଛି ମୋର ପଶପତେ ଆସ, ଯାହା କାର୍ଯ୍ୟ ଅଛି ତାହା ନିସଙ୍ଗରେ ଭାସ। ମୋହର ଦୃଷ୍ଟିରେ ଯେଣୁ ଅଗ୍ନି ଅଛି ପୁରୀ, ଦେବଦାନବ ହୋଇଲେ ଜଳିଯିବେ ମରି। ସେଥି ନିମନ୍ତେ ଗଣେଶଙ୍କର ଗଳମୁଣ୍ଡ ମହାମାୟା ମୋ ଉପରେ ଲାଗିଲେ ଯେ ପ୍ରଚଣ୍ଡ। ତାହାର କାରଣ ରାଜା ଶୁଣି ମନ ଦେଇ, ଯେବେଲେ ଗଣେଶ ଜାତ ହୋଇଲେ କମହି, ତାଙ୍କ ସୁନ୍ଦର ମୂରତି ଦେଖିବାର ପାଇଁ ସର୍ବଦେବଙ୍କ ପାର୍ବତୀ ଥିଲେ ଯେ ଲୁକାଇ। ମୁଁ ମଧ୍ୟ ଦେଖିବା ଲାଗି ଯାଉଥିଲି ଧାଇଁ, ସଭା ମଧ୍ୟେ ଗଣେଶଙ୍କୁ ଦେଲି ଯେ ଅନାଇ। ଚାହିଁ ଦିଅନ୍ତେ ସାଥେ ସାଥେ କାଣ୍ଡ ମଧ୍ୟ ଶିର ହୋ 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 ହୋଇ ଜଳି ଗଲା ସେ ଦେବ ସଭାର। ସେ ମୁଣ୍ଡ ଜଳିବା ଦେଖି ଶିବଙ୍କ କରଣୀ ରାଗି ପ୍ରଜ୍ୱଳିତ ହୋଇ ଉଠି ଶିର ଝୁଣି। ବୋଇଲେ କି ଏ ସେ ମୋର ପୁତ୍ରକୁ ଜଳିଛି, ଏହି କ୍ଷଣି ତାର ପ୍ରାଣ ନାଶିବି କହୁଛି। ଏହା କହି ଭୈରବୀ ରୂପ ପ୍ରକାଶିଲେ, କୋଟି କୋଟି ଯଗ୍ନି ଗଣ ଅଙ୍ଗଜାତ କଲେ। କଟମଟ ଶବ୍ଦ କରି ପୃଥିବୀ କମ୍ପାଇ, ମତେ ନାଶିବାକୁ ଆସନ୍ତି ମହାମାଇ। ଭୟେ ମହି ଦେବତାଙ୍କ ପଶପଟେ ଯାଇ ଶରଣ ପଶିଲେ ପ୍ରାଣ ବଞ୍ଚାଇବା ପାଇଁ। ଦେବ ଦେବୀଙ୍କ କୋପ ଦେଖିଣ ପିତାମହ ଉଠି ବୁଝାଇ କହିଲେ ମାତା ଅସ୍ଥିର ନୁହେତି। ବିଚାରିଣ ତୋ ପୁତ୍ରେ ବଞ୍ଚାଇଣ ଯା, କାଣ୍ଡ ଉପରେ କ୍ଷଣି ମସ୍ତକ ଭଞ୍ଜିବା। ଏହା କହନ୍ତେ ଶିର ହୋଇଲେ ଶଙ୍କରୀ, ବୋଇଲେ ଶୀଘ୍ର ବଞ୍ଚାଅ ପୁତ୍ରକୁ ହୋଇ। ତହୁଁ ପିତାମହ ଦେବ ଗଣଙ୍କ ଅନାଇ ବୋଇଲେ ପଶ୍ଚିମ ମୁଖେ ଯେଉଁଥିବ ଶୋଇ। ଦେବ ଦାନବ ମାନବ ପଶୁ ପକ୍ଷୀ ଜାଣ, ଯାହାକୁ ପାଇବ ତା ଶିର ଶିର ଆଣ। ତାଙ୍କ ଆଜ୍ଞା ପାଇ ଏହା ଦ୍ୱାରୀ ସାଥେ ସାଥେ ଗଲା। ସେ ତ ହସ୍ତୀଙ୍କର ଶୋଇସି ଦେଖିଲା, ତେଣୁ ତାହାର ମସ୍ତକ ଗତି କାଟି ହୋଇ ଦାତାଙ୍କ କରରେ ସେ ହୋ ସମର୍ପି କ୍ଷଣି। ପିତାମହ ସେ ମସ୍ତକ ଗଣେଶ କନ୍ଧରେ ଲଗାଇଣ ସଞ୍ଜୀବନୀ ମନ୍ତ୍ର ପଢ଼ିବାରେ ବଞ୍ଚି ଉଠିଲା ତ କୁମର ଜୀବନ ପାଇଲେ। ଦେଖି ଆନନ୍ଦ ହୋଇଲା ସଭାଜନ ମନ। ତାପରେ ଇନ୍ଦ୍ର ବୋଇଲେ ରାଜାଙ୍କ ଅନାଇ, ସମୁଦ୍ର ମନ୍ଥନ ମୁଁ ଯେ ହସ୍ତି ଥିଲି ପାଇ, ତାହାକୁ କାଟି ଆପଣ ଗଣେଶ କନ୍ଧରେ ଲଗାଇଣ ବଞ୍ଚାଇଲେ ମୋ ବାକି କହି। ତହୁଁ ବିଧାତା ଘାତକେ ବୋଇଲେ ବଚନ, ପଶ୍ଚିମକୁ ଶିର ଶୋଇଥିବ ଯେଉଁ ଜନ, ତାହାର ମସ୍ତକ ଅତି ଶୀଘ୍ର ଯାଇ ଆଣ। ବଞ୍ଚାଇଣ ଦେବା ଇନ୍ଦ୍ର ସେ ତ ହସ୍ତି ପ୍ରାଣ। ତହୁଁ ଘାତକ ସଦାଏ ଦୂର ଚଢ଼ିଯାନ୍ତେ, ଏକ ହସ୍ତି ଶୋଇଥିଲା ପଶ୍ଚିମ ଦିଗନ୍ତେ। ଏହା ଦେଖି ସେ ଘାତକ ତା ଶିର ସେ ଦିଲ। ସଭା ମଧ୍ୟ ନେଇ ମିଳିଲା ତକ୍ଷଣ। ତହୁଁ ବ୍ରହ୍ମାସ୍ତ୍ର ହସ୍ତି ଶିରେ ଯଦି ଦେଲେ।
ମସ୍ତ ଭୂତ କରି ତାକୁ ତହୁଁ ବଞ୍ଚାଇଲେ। ସେଥିରେ କଥା ବସି ପଶ୍ଚିମକୁ ଶିର ଦେଇନ ସେଇ ଭୟ ହୁଏ ଦଶା ତାହାର। ତାପରେ ପାର୍ବତୀ ମନେ ମହାଦୁଃଖ କରି କହିଲେ ସୁନ୍ଦର ଉପଦେଶ ଏ ସବୁରି। ମୋ ପୁତ୍ର କିମ୍ବା ହଇଲା ବିକୃତ ଶରୀର, ମନୁଷ୍ୟ ବଦନ ଥୋରା ମୁଣ୍ଡ ତାହାର ହାତୀର। ଓମ୍ ଜୟ ଶ୍ରୀସିତାରାମ।